ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। June month 2026 Odisha current affair ଭିଡ଼ିଓରେ ଆମେ ସୁପରଫାଷ୍ଟ ରିଭିଜନ କରିବା। I Hope ଆପଣମାନେ ୱିକଲି ଭିଡ଼ିଓ ସବୁ ଦେଖିସାରିଥିବେ। First question, recently the Shri Jagannath Temple administration secured trademark registration for Ananda Bazar, Patita Pabana and the sacred Nilachakra logo. Nilachakra logo କେବଳ ପୁରୀ ଜଗନ୍ନାଥ ଟେମ୍ପଲ ପାଇଁ ହିଁ ୟୁଜ୍ କରାଯାଇପାରିବ, ଆଉ କୋଉଠି ବି ୟୁଜ୍ କରାଯାଇପାରିବ ନାହିଁ। What is the approx height of Puri Shri Jagannath Temple? Correct answer ହେବ 214 ଫୁଟ, ମିଟରରେ ଯଦି କହିବା 65 metre. Nadigaon village of which district was officially declared as Odisha's first model solar village? ଓଡ଼ିଶାର ପ୍ରଥମ ମଡେଲ ସୋଲାର ଭିଲେଜ ନଦୀଗାଁ। ୟାର କରେକ୍ଟ ଆନ୍ସର ହେଉଛି ଭଦ୍ରକରେ ଅଛି ନଦୀଗାଁ ଭିଲେଜ। କ'ଣ ପାଇଁ ତାକୁ କୁହାଯାଉଛି ଓଡ଼ିଶାର ପ୍ରଥମ ମଡେଲ ସୋଲାର ଭିଲେଜ ବୋଲି? 119 କିଲୋ ୱାଟ୍ର ସୋଲାର ପାୱାର କାପାସିଟି ଇନଷ୍ଟଲ୍ କରାଯାଇଛି। Clear? Odisha Speaker sets up key house committees among 35 panels for 2026-27 financial year. ବହୁତ ଗୁଡ଼ିଏ କମିଟି ଗଠନ କରାଯାଇଛି। ତା ଭିତରୁ ଗୋଟେ କମିଟିର ନାଁ ହେଉଛି ପବ୍ଲିକ ଆକାଉଣ୍ଟସ୍ କମିଟି। କ'ଣ? Public accounts committee. ଏଇ କମିଟିର ଚେୟାରମ୍ୟାନସିପ୍ ଦିଆଯାଇଛି ପ୍ରମିଳା ମଲ୍ଲିକଙ୍କୁ। ପ୍ରମିଳା ମଲ୍ଲିକ। ଏଇ ଜାଗାରେ ପବ୍ଲିକ ଆକାଉଣ୍ଟସ୍ କମିଟିର କାମ କ'ଣ ରହିବ? It examines reports submitted by the CAG of India and closely scrutinizes government spending to ensure that public money is utilized efficiently and legally. ତ ପବ୍ଲିକ ମନି କେମିତି କ'ଣ ୟୁଜ୍ ହେଉଛି, ତା ଉପରେ ଇଏ ଏକ୍ଜାମିନ୍ କରିବେ, ସେଟା ଅଲଗା କଥା। ଯେମିତି ପବ୍ଲିକ ଆକାଉଣ୍ଟସ୍ କମିଟି, ସିମିଲାରଲି ଆହୁରି ବହୁତ ଗୁଡ଼ିଏ କମିଟି ଗଠନ କରାଯାଇଛି, ଯେମିତିକି ରୁଲ୍ସ କମିଟି। ଏଇ ରୁଲ୍ସ କମିଟିର ଚେୟାରମ୍ୟାନସିପ୍ କରିବେ ସ୍ପିକର ନିଜେ, ସୁରମା ପାଢ଼ୀ। କ୍ଲିୟର? ସେମିତି ଆଉ ଗୋଟେ କମିଟି ଯାହାର ନାଁ ହେଉଛି କମିଟି ଅଫ୍ ପ୍ରିଭିଲେଜେସ୍, ତାର ଚେୟାରମ୍ୟାନସିପ୍ କରିବେ ଜୟନାରାୟଣ ମିଶ୍ର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରମିଳା ମଲ୍ଲିକ ପବ୍ଲିକ ଆକାଉଣ୍ଟସ୍ କମିଟି, ରୁଲ୍ସ କମିଟିର ହେଉଛନ୍ତି ସୁରମା ପାଢ଼ୀ। ବାସ୍, ସେତିକି ମନେ ରଖିବେ। Which state launched a statewide urban citizen outreach and civic participation campaign across all urban local bodies from June 9 to June 21? June 9ରୁ June 21 ତାରିଖ ପର୍ଯ୍ୟନ୍ତ, 13 ଦିନ ପର୍ଯ୍ୟନ୍ତ କେଉଁ state urban citizen outreach and civic participation campaign launch କରିଥିଲା ତାର ସମସ୍ତ ୟୁଏଲବିରେ? କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ତା ନାଁ ହେଉଛି କ୍ୟାମ୍ପେନ୍ର କ'ଣ? ସହରାଞ୍ଚଳ ଜନସମ୍ପର୍କ ଓ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମ। 13 ଦିନ ପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ ଚାଲିଥିଲା। ଏଥିରେ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ରହିଲା, ସିଭିକ୍ ସର୍ଭିସ ରହିଲା ଏବଂ ତାପରେ ସିଟିଜେନ୍ ମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହିଲା, ସେ ସବୁକୁ ନେଇକି ଆୱାରନେସ୍ କ୍ରିଏଟ୍ କରାଯାଉଥିଲା। Which state cabinet approved the waterfront development scheme with a total allocation of 500 crore in 5 years? Waterfront development scheme କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର? ଓଡ଼ିଶାର, ମନେ ରଖିଥିବେ। ଏଥିରେ କ'ଣ କରାଯିବ? Rejuvenate river fronts and urban water bodies. Urban water bodies ଏବଂ ରିଜୁଭିନେଟ୍ କରାଯିବ ସେଇ ରିଭର ଫ୍ରଣ୍ଟସ୍ ଗୁଡ଼ିକୁ। କ୍ଲିୟର? ଅର୍ବାନ ୱାଟର ବଡିରେ ଛୋଟ ଛୋଟ ପଣ୍ଡ ବି ରହିଲା, ପୋଖରୀ। କ୍ଲିୟର? ଓଡ଼ିଆ ଗର୍ଲ ଫ୍ରମ୍ ଗଞ୍ଜାମ, ଗଞ୍ଜାମରୁ ବିଲଙ୍ଗ କରନ୍ତି ପୁନମ ମହାରଣା, ସିଏ ଜିତିଛନ୍ତି କ'ଣ? Miss Universe Odisha 2026। Actually ସବୁ ଷ୍ଟେଟ୍ରୁ ଜଣେ ଜଣେ ଜିତିବେ। ଯେମିତିକି ଆମ ଓଡ଼ିଶାରୁ ପୁନମ ମହାରଣା ଜିତିଲେ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଜିତିବେ। ତାପରେ ସବୁ ଷ୍ଟେଟ୍ରୁ ଜିତିଥିବା ପର୍ସନ ମାନେ, ଗର୍ଲସ ମାନେ, ସେମାନେ ସେଠୁ କମ୍ପିଟ୍ କରିବେ ମିସ୍ ୟୁନିଭର୍ସ ଇଣ୍ଡିଆ ଫାଇନାଲ ପାଇଁ। ବୁଝିହେଲା? ମିସ୍ ୟୁନିଭର୍ସ ଇଣ୍ଡିଆ ପାଇଁ। ଇଏ ମିସ୍ ୟୁନିଭର୍ସ ଇଣ୍ଡିଆ ଅଗଷ୍ଟ ମାସରେ ହବ, ଅଗଷ୍ଟ 2026। ମନେ ରହିଲା? Clear? Next. Which indigenous missile was successfully flight tested by the DRDO and the Indian Air Force on June 2, 2026? Exactly date ରେ କେଉଁ ମିସାଇଲ ଟେଷ୍ଟିଂ କରାଯାଇଥିଲା ଓଡ଼ିଶା କୋଷ୍ଟ ଚାନ୍ଦିପୁରରେ? ଏହାର ଆନ୍ସର ହେଉଛି ରୁଦ୍ରମ 2। ରୁଦ୍ରମ 2। ଇଏ କୋଉ ଟାଇପର missile? Air to surface. Air to surface. କେଉଁ ଜାଗାରେ ଟେଷ୍ଟିଂ କରାଗଲା? ଚାନ୍ଦିପୁରରେ, ମନେ ରଖିବେ। ତାପରେ OSSSCରେ କ୍ୱେଶ୍ଚିନ୍ ଆସିଯାଏ ଡେଟ୍କୁ ନେଇକି, ପର୍ଟିକୁଲାର ଏଇ ଡେଟ୍ରେ କେଉଁ ମିସାଇଲ ଟେଷ୍ଟ କରାଗଲା। ସେମିତି ଦେଖିବାକୁ ଗଲେ ଗୋଟେ ମାସରେ ଗୋଟେ ଯୋଡ଼େ ମିସାଇଲ ଟେଷ୍ଟ କରାଯାଉଛି ଓଡ଼ିଶାରେ। ପଚାରି ଦିଏ ଯେ ପର୍ଟିକୁଲାର ଡେଟ୍ରେ କେଉଁ ମିସାଇଲ ଟେଷ୍ଟ କରାଗଲା କିମ୍ବା ମିସାଇଲର ଟାଇପ୍ କ'ଣ, ଏୟାର ଟୁ ସର୍ଫେସ୍। ବୁଝି ହେଉଛି? କ୍ଲିୟର? ଆଉ କିଛି ଏଥିରେ ଜାଣିବା ଦରକାର ନାହିଁ। Where did the 11th Governing Council meeting of Niti Aayog held? ବହୁତ ହି ଇମ୍ପୋର୍ଟାଣ୍ଟ ମିଟିଂ ନୀତି ଆୟୋଗର 11th ଗଭର୍ଣ୍ଣିଂ କାଉନସିଲ୍ ମିଟିଂ। ସବୁ ଷ୍ଟେଟ୍ର ହେଡ୍ ମାନେ, ମାନେ CM ମାନେ ପାର୍ଟିସିପେଟ୍ କରିଥିଲେ। ଏ ଜାଗାରେ ଚେୟାରମ୍ୟାନସିପ୍ କରିଥିଲେ ପ୍ରଧାନମନ୍ତ୍ରୀ। ଆନ୍ସର ହେବ ୟାର ନ୍ୟୁ ଦିଲ୍ଲୀ। କ'ଣ ପାଇଁ ଓଡ଼ିଶା କରେଣ୍ଟ ଆଫେୟାରରେ ନେଇକି ଆସିଲି? 11 ଜୁନ୍ 2026ରେ ଏଇ ମିଟିଂ ହେଇଥିଲା ନ୍ୟୁ ଦିଲ୍ଲୀରେ। ଏଇ ଜାଗାରେ ଓଡ଼ିଶାର CM ଯାଇଥିଲେ ଏବଂ ତାଙ୍କର କିଛିଟା ଷ୍ଟେଟମେଣ୍ଟ ଥିଲା, ଯୋଉଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି, Odisha has made record investment in infrastructure, allocating 72,100 crore as capital expenditure in the financial year 26-27. କ'ଣ ହେଲା ସେଠୁ? Equivalent to 6.5 percentage of state's GDP, which is highest among Indian states. ସବୁ ଷ୍ଟେଟ୍ର ନିଜ ନିଜର GDP ଅଛି, ତ ନିଜ GDPର ମାକ୍ସିମମ୍ ପରସେଣ୍ଟେଜ ଇନଫ୍ରାରେ, ଇନଫ୍ରାଷ୍ଟ୍ରକ୍ଚରରେ ଆଲୋକେଟ୍ କରାଯାଇଥିବା ଷ୍ଟେଟ୍ ହେଉଛି ଓଡ଼ିଶା। ବୁଝିହେଲା? ତାପରେ 2025-26 ଫାଇନାନ୍ସିଆଲ ଇୟରରେ Odisha recorded an economic growth rate of 7.9 percentage. Center allocated 10,928 crore for railway development in Odisha in budget 26-27. ଇଏ ୟୁନିୟନ ଆଲୋକେସନ। ଥିମ୍ ଥିଲା କ'ଣ? ନୀତି ଆୟୋଗର ଏଇ ଯୋଉ ମିଟିଂ ଥିଲା, ଗଭର୍ଣ୍ଣିଂ କାଉନସିଲ ମିଟିଂର, Inclusive Human Development for Viksit Bharat 2047, at the rate 2047. Clear? Next, in which district ଓଡ଼ିଶାର first elephant training center has been inaugurated? କାହା ଦ୍ୱାରା ଇନାଗୁରେଟ୍ କରାଗଲା? ଓଡ଼ିଶାର ଫରେଷ୍ଟ ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଦ୍ୱାରା। କେଉଁ ଜାଗାରେ? କଳାହାଣ୍ଡିର ସିମେଲପଡ଼ା। ସିମେଲପଡ଼ା ମନେ ରହିଲା? କଳାହାଣ୍ଡିରେ ଓଡ଼ିଶାର ପ୍ରଥମ ଏଲିଫେଣ୍ଟ ଟ୍ରେନିଂ ସେଣ୍ଟର ଇନାଗୁରେଟ୍ କରାଗଲା। Clear? Next, Odisha has surpassed its target ahead of schedule and has successfully created 26,013 26 lakh 39,909 Lakhpati Didis. June ମାସ କଥା କୁହାଯାଉଛି, ଜୁନ୍ 2026। ଭଲସେ ବୁଝନ୍ତୁ। ଟାର୍ଗେଟ ଥିଲା 25 ଲକ୍ଷ, ସେ 25 ଲକ୍ଷକୁ ସରପାସ କରି ଦିଆଗଲା, ମାନେ ଲଖପତି ଦିଦି କ୍ରିଏଟ୍ କରିଦିଆଗଲା। ଆପଣ ଏବେ ଯଦି ଦେଖିବେ Vision, Odisha Vision 2036 2047ର ରିପୋର୍ଟ, ହେ ରିପୋର୍ଟର ଗୋଟେ ସ୍କ୍ରିନସଟ୍ ନେଇକି ଆସିଛି ମୁଁ। 2024ର ଡାଟା ଉପରେ ବେସ୍ କରିକି ରିପୋର୍ଟ 2025ରେ ଆସିଥିଲା। ତ 2024ରେ ଲଖପତି ଦିଦି ଓଡ଼ିଶାରେ ଥିଲେ 2.7 ଲାଖ। 2029କୁ ଟାର୍ଗେଟ କରାଯାଇଥିଲା ଯେ 20 ଲକ୍ଷ ଲଖପତି ଦିଦି ଆମେ କ୍ରିଏଟ୍ କରିବୁ ବୋଲି। 2036କୁ ଟାର୍ଗେଟ କରାଯାଇଥିଲା 36 ଲକ୍ଷ, 2047କୁ ଟାର୍ଗେଟ କରାଯାଇଛି 60 ଲକ୍ଷ। 2029କୁ 20 ଲକ୍ଷ ଟାର୍ଗେଟ କରାଯାଇଥିଲା, କିନ୍ତୁ ଆମେ ତ 2026 ଜୁନ୍ ବେଳକୁ ହିଁ 26 ଲକ୍ଷ ପାଖାପାଖି ଲଖପତି ଦିଦି କ୍ରିଏଟ୍ କରି ସାରିଲେଣି। ତ ଏଥିରୁ ଆପଣ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲେ ଯେ ଯେଉଁ ଟାର୍ଗେଟ ରହୁଛି, ସେଗୁଡ଼ିକ ଟାର୍ଗେଟେଡ୍ ଡେଟ୍ ପୂର୍ବରୁ ହିଁ କିଛିଟା ସକ୍ସେସଫୁଲି ଆଚିଭ୍ କରିଦିଆଯାଉଛି। ତ ସେଗୁଡ଼ିକୁ ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼ିବ। ବୁଝିଗଲା? ଇଏ ହେଉଛି ଜୁନ୍ 2026ରେ 26 ଲକ୍ଷ, ମେ ବି ଡିସେମ୍ବର 2026 ବେଳକୁ ସିଏ 29 ଲାଖ ବି ହେଇଯାଇଥାଇପାରେ। କ୍ଲିୟର? ନେକ୍ସଟ, ଯେଉଁମାନେ ଓଡ଼ିଶା ଭିଜନ 2036 and 2047ର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। Which state issued guidelines to promote heritage properties those are built before 1950? 1950 ପୂର୍ବରୁ ଯେତିକି ବି ହେରିଟେଜ ପ୍ରପର୍ଟିଜ ରହିଲା, ସେଗୁଡ଼ିକୁ ପ୍ରମୋଟ କରାଯିବ, ରିଜୁଭିନେଟ୍ କରାଯିବ, ଟୁରିଜିମ୍ ପାଇଁ ଡେଭଲପ୍ କରାଯିବ ସେଇ ଏରିଆକୁ। ତ ଓଡ଼ିଶା ଟୁରିଜିମ୍ ଆମେଣ୍ଡମେଣ୍ଟ ପଲିସି 2026 ଆସିଲା। ଏଥିରେ କ'ଣ ଅଛି? The structures include palace, forts, mansion and other culturally significant buildings. ଯେଉଁ ସବୁ ଜାଗାରେ କଲଚରାଲି ସିଗ୍ନିଫିକାଣ୍ଟ ଦେଖିବାକୁ ମିଳୁଛି ଏବଂ ସେଗୁଡ଼ିକ ପୋଜେସ୍ କରୁଛି, ଯେମିତିକି ଆର୍କିଟେକ୍ଚରାଲ ହଉ, ହିଷ୍ଟୋରିକାଲ ହଉ ଏବଂ କଲଚରାଲ ସିଗ୍ନିଫିକାନ୍ସ, ତ ସେଇ ସବୁକୁ କ'ଣ କରାଯିବ? ଡେଭଲପ୍ କରାଯିବ। ସେଇ ଏରିଆକୁ ଡେଭଲପ୍ କରାଯିବ ଏବଂ ସେଇ ଜାଗାରେ ବିଭିନ୍ନ ପ୍ରକାର facility like hotel, museum, restaurant, cafeteria, banquet ଏଇସବୁର ମଧ୍ୟ ସୁବିଧା ଦିଆଯିବ, ଯେଉଁଦ୍ୱାରା କି ଟୁରିଜିମ୍ ଡେଭଲପମେଣ୍ଟ ହେବ ଏବଂ କଲଚରାଲ ସିଗ୍ନିଫିକାନ୍ସ ବରକରାର ରହିବ। କ୍ଲିୟର? ଠିକ୍ ଅଛି। Next, Rameswar Paradip coastal highway in Odisha for 8,300 crore. Exactly amount ମନେ ରଖିବେ, 8,300 କୋଟି ଟଙ୍କା ଆଲୋକେଟ୍ ହେଇଛି ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେ ପାଇଁ। କେଉଁ ମଡେଲରେ କାମ ହେବ? ହାଇବ୍ରିଡ୍ ଆନୁଇଟି ମଡେଲରେ। ତାପରେ 6 ଲେନ୍, ତାପରେ ଲେନ୍ଥ ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ଜାକ୍ଟଲି ମନେ ରଖିବେ, 160 କିଲୋମିଟର, 160 କିଲୋମିଟର। ଆଚ୍ଛା, ଭୁବନେଶ୍ୱର ଟୁ ପୁରୀ ଯେଉଁ କନେକ୍ଟ ହେଇଛି ରୋଡ, ସେଟା କେଉଁ NH? NH 316। ମନେ ରଖିବେ, NH 316। ତାପରେ ଏଇ ରୋଡ ହେଲା ପରେ Travelling time between Rameswar and Paradip କେତେ ରିଡ୍ୟୁସ୍ ହେବ? 2 hours 30 minutes reduce ହେବ। ବାସ୍, ଏପର୍ଯ୍ୟନ୍ତ ଏତିକି ଜାଣିବାଟା କାଫି। Clear? Next. Which state has intensified the implementation of its flagship Garima scheme across all ULB in the state for ensuring the safety, dignity and holistic welfare of core sanitation worker? Answer ହେବ ଓଡ଼ିଶା। ଠିକ୍ ଅଛି। ଏ ଜାଗାରେ ଗରିମାର ଫୁଲ୍ ଫର୍ମ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, Gaurav and Respect for Individuals Involved in Manual Activities। Manual ଆକ୍ଟିଭିଟିଜ୍ରେ sanitation workers ମାନେ ଆସୁଛନ୍ତି। ଫରେନ୍ କଣ୍ଟ୍ରିରେ ଆସୁନାହାନ୍ତି, ବଟ୍ ଇଣ୍ଡିଆରେ ଆସୁଛନ୍ତି ସାନିଟେସନ୍ ୱାର୍କର୍ସ ମାନୁଆଲ ଆକ୍ଟିଭିଟିରେ। ତ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, "Garima scheme is related to", ତାପରେ ଅପସନରେ ଦେଇଦେଇଥିବ ବିଭିନ୍ନ ପ୍ରକାର ଜିନିଷ, ଲାଇକ୍ ଲଖପତି ଦିଦି ଦେଇଦେଇଥିବ, ସାନିଟେସନ୍ ୱାର୍କର୍ସ, ଫାର୍ମର୍ସ, ଏଟସେଟ୍ରା। ତ ଆପଣ ସେମିତି ବି ମନେ ରଖିବେ। କ୍ୱେଶ୍ଚିନ୍ ଯାହା ଆପଣ ଏଇ ଜାଗାରେ ଦେଖୁଛନ୍ତି, ସେମିତି ଆସିବ ବୋଲି କିଛି ମାନେ ନାହିଁ। କ୍ଲିୟର? ଠିକ୍ ଅଛି। ତାଙ୍କର ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ପାଇଁ ଏଇ ଗରିମା ସ୍କିମ୍ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉଛି। ମନେ ରହିଲା? ନେକ୍ସଟ, PM Surya ଘର ଏକ୍ସିଲେନ୍ସ ଆୱାର୍ଡ କାହାକୁ ମିଳିଲା? PM Surya ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଏକ୍ସିଲେନ୍ସ ଆୱାର୍ଡ ଓଡ଼ିଶାକୁ ମିଳିଲା। Odisha has secured the first position among states with a medium number of consumers in three key category. ତିନିଟା କ୍ୟାଟାଗୋରୀରେ ମିଳିଛି ଓଡ଼ିଶାକୁ ଫର୍ଷ୍ଟ ପୋଜିସନ। ଯେମିତିକି ଗୋଟେ କ୍ୟାଟାଗୋରୀ ହେଉଛି ହାଇଏଷ୍ଟ ନମ୍ବର ଅଫ୍ ଆପ୍ଲିକେସନ ଓଡ଼ିଶାରେ, ହାଇଏଷ୍ଟ ସୋଲାର ଇନଷ୍ଟଲେସନ ଓଡ଼ିଶାରେ, ହାଇଏଷ୍ଟ ଡିସ୍କମ୍ ଇନ୍ସପେକ୍ସନ, ଡିସ୍କମ୍ ମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଇନ୍ସପେକ୍ସନ ଓଡ଼ିଶାରେ ଦେଖିବାକୁ ମିଳିଛି। ତ ଓଡ଼ିଶା ପୋଜିସନ ଫାର୍ଷ୍ଟରେ ରହିଛି ଏ ତିନିଟାକ କ୍ୟାଟାଗୋରୀରେ। ଆଉ ଗୋଟେ କ୍ୟାଟାଗୋରୀ ହେଉଛି ଯାହାର ନାଁ ହେଉଛି ମ୍ୟାକ୍ସିମମ୍ ଭେଣ୍ଡର ରେଜିଷ୍ଟ୍ରେସନ କ୍ୟାଟାଗୋରୀ। ସେଥିରେ ଓଡ଼ିଶା ଥାର୍ଡ ପୋଜିସନରେ ଅଛି। ବାସ୍, ବୁଝିହେଲା? ନାଉ ଆଉ ଗୋଟେ ଓଡ଼ିଶାର ଟାର୍ଗେଟ ହେଉଛି 3 ଲକ୍ଷ ଫ୍ୟାମିଲି ପାଖରେ ପହଞ୍ଚିବ କ'ଣ? ସୋଲାର। 3 ଲକ୍ଷ ଫ୍ୟାମିଲି ପାଖରେ ପହଞ୍ଚିବ ଏଇ ସୂର୍ଯ୍ୟଘର ସ୍କିମ୍ ବାଇ 2027। ତ ଏଇ ଟାର୍ଗେଟ ମନେ ରଖିବେ। Which state became the first state in India to provide free education from kindergarten to postgraduate level? Kindergarten to postgraduate level, KG to PG. ତ ଓଡ଼ିଶା ମନେ ରଖିବେ, very very important. Ramurthy Gomango, former MLA from Gunupur in Rayagada district, passed away. How many times he was elected to state assembly? ମୁଁ RI 2025ର questions ଦେଖୁଥିଲି, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଦେଖୁଥିଲି, ଦେନ୍ RI 23ର, RI 23ର ଏବଂ ଫରେଷ୍ଟର 25ର। ଏଥିରେ ଓଡ଼ିଶା ରିଲେଟେଡ୍ ଯେଉଁ କରେଣ୍ଟ ଆଫେୟାର ଆସୁଛି, ତା ଭିତରୁ ଅଲମୋଷ୍ଟ 95%ରୁ ଏବଭ୍ ମୁଁ କଭର କରିଛି। ଏବଂ ଯେଉଁ ଜିନିଷ ଗୁଡ଼ା ସେ ପଚାରୁଛି, ଆପଣମାନଙ୍କୁ ଲାଗିବ ଯେ ସେଇଟା ଇମ୍ପୋର୍ଟାଣ୍ଟ ହିଁ ନୁହଁ, ବଟ୍ ପଚାରୁଛି ସେ। ଆପଣ ମାର୍କ କରିବେ। ଯେଉଁମାନେ ବି ପେଡ୍ ଗ୍ରୁପ୍ରେ ଅଛନ୍ତି, PDF ଗୁଡ଼ିକ 2025ର ଦେଖିବେ, ଯେଉଁଟା ମୁଁ ପୁରା ଇୟରଲି PDF ଦେଇଛି, ପୁରା 12 ମାସର PDF ଗୋଟେ ଜାଗାରେ ଦେଇଛି। କି ୱାର୍ଡକୁ ପିକ୍ କରିକି ଆପଣ ସର୍ଚ୍ଚ କରିବେ ସେ PDFରେ, ଦେଖିବେ ବହୁତ ହି ଅନନେସେସରି କ୍ୱେଶ୍ଚିନ୍ ପଚାରିଛି, ଯେଉଁଟାକି ଆପଣଙ୍କୁ ଅନନେସେସରି ଲାଗିବ, ମୋତେ ବି ଲାଗୁଥିଲା, ବଟ୍ ସେଗୁଡ଼ିକ ମୁଁ କଭର କରିଛି। ଏକ୍ଜାମିନର କିନ୍ତୁ ପଚାରୁଛି, ଆପଣ ମାର୍କ କରିବେ। ହଁ, ତ କେତେ ଥର MLA ହେଇଛନ୍ତି? ତ ଆନ୍ସର ହେବ ଟୁ ଟାଇମ୍ସ ହେଇଛନ୍ତି, 1990ରୁ 95 ପର୍ଯ୍ୟନ୍ତ ଥରେ, 2000 2005 ମସିହା ପର୍ଯ୍ୟନ୍ତ ଥରେ। କ୍ଲିୟର? ତାଙ୍କର କନଷ୍ଟିଚୁଏନ୍ସିକୁ ନେଇକି ବି କ୍ୱେଶ୍ଚିନ୍ ଆସିଯାଇପାରେ। ତ ମନେ ରଖିଥିବେ, ଗୁଣୁପୁର, ରାୟଗଡ଼ା district. First ever shipment of a dried whole egg powder from Balangir, Odisha was exported recently to which country? Question ଆସିଯିବ ଏକ୍ଜାମରେ। ମନେ ରଖିଥିବେ, ଅଷ୍ଟ୍ରିଆ। କେତେ ଆମାଉଣ୍ଟରେ? 22.6 metric tons of consignment export କରାଯାଇଛି ଏଗ୍ ପାଉଡର। କ୍ଲିୟର? ଅଷ୍ଟ୍ରିଆ। ଓଡ଼ିଶାର urban sanitation sector, the Odisha Water Supply and Sewerage Board has been selected to mentor the Lagos State Waste Water Management Office of which country? ଓଡ଼ିଶାର ଯେଉଁ Water Supply and Sewerage Board ଅଛି, OWSSB, ସିଏ ମେଣ୍ଟରସିପ୍ କରିବ କିମ୍ବା ହେଲ୍ପ କରିବ କିମ୍ବା ଗାଇଡ୍ କରିବ ଲାଗୋସ୍, ଗୋଟେ ଷ୍ଟେଟ୍ର ନା, Lagos State Waste Water Management ଅଫିସକୁ। ସେଟା କେଉଁ କଣ୍ଟ୍ରିର ଲାଗୋସ୍ ଷ୍ଟେଟ୍? ତାର କରେକ୍ଟ ଆନ୍ସର ହେଉଛି Nigeria. Which institution developed the portable arsenic detection device Arsen Safe For rapid testing of drinking water contamination. Drinking ୱାଟରରେ ଆର୍ସେନିକର detection ୟା ପାଇଁ ଗୋଟେ ପୋର୍ଟେବଲ ଡିଭାଇସ୍ କିଏ ଡେଭଲପ୍ କରିଛି? ତ ଆନ୍ସର ହେଉଛି IIT Bhubaneswar, IIT Bhubaneswar. 14th National Maritime Security Policy meeting was organized first time outside Delhi at? First time Delhi ବାହାରେ ଅର୍ଗାନାଇଜ କରାଯାଇଛି 14th edition National Maritime Security Policy meeting। ତ କୋଉ ଜାଗାରେ? ଆନ୍ସର ହେଉଛି ଭୁବନେଶ୍ୱରରେ। ମାରିଟାଇମ୍ ସିକ୍ୟୁରିଟିକୁ ନେଇକି ଡିସ୍କସନ୍, ବଟ୍ ଏଇ ଜାଗାରେ ଗୋଟେ ୱାର୍ଡ କଥା, ଇନିସିଏଟିଭ କଥା କୁହାଯାଇଥିଲା, ଯାହାର ନାଁ ହେଉଛି ସାଗର। ଏଇ ସାଗର ଫୁଲ୍ ଫର୍ମ ମନେ ରଖିବେ, Security and Growth for All in the Region। 24 ଜୁନରେ ଏଇ ମିଟିଂ ହେଇଥିଲା। ସାଗର ଫୁଲ୍ ଫର୍ମ ହେଉଛି Security and Growth for All in the Region। Ma Majhigariani Temple is located in which of the following district? କେଉଁ ଡିଷ୍ଟ୍ରିକ୍ଟରେ ଅଛି ମା ମଝିଗରିଆଣୀ ଟେମ୍ପଲ? ଆନ୍ସର ହେବ ରାୟଗଡ଼ା district. Which state rolls out India's first integrated mobility with a safety platform? ଇଣ୍ଡିଆର ପ୍ରଥମ integrated mobility with safety platform, answer ହେଉଛି ଓଡ଼ିଶା। ଓଡ଼ିଶାରେ ଆଗରୁ ଲଞ୍ଚ ହେଇଥିଲା ଓଡ଼ିଶା ୟାତ୍ରୀ, ଗୋଟେ ଆପ୍, ଯୋଉଟାକି ଯେମିତିକି ଉବର, ଓଲା ଆପଣ ୟୁଜ୍ କରୁଛନ୍ତି, ସେମ୍ ଟାଇପ୍ର, ଯେଉଁଥିରେ ଅଟୋ ରିକ୍ସା, କାର୍ ଏଇସବୁ ଅଛି। ଇଏ ଗୋଟେ ଆପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏବେ ରିସେଣ୍ଟଲି ନ୍ୟୁଜ୍କୁ ଆସିବାର ରିଜନ୍ ହେଉଛି ଏଇ ଯେଉଁ ମୋବିଲିଟି ସିଷ୍ଟମରେ ଆଡ୍ କରାଯାଇଛି safety platform, like the newly introduced safety module has been integrated with Odisha Police and the National Emergency Response System 112। ୟା ଦ୍ୱାରା ହବ କ'ଣ? ଗୋଟେ ପର୍ସନ ଯେଉଁ ପର୍ଟିକୁଲାର ଟାଇମ୍ରେ ପର୍ଟିକୁଲାର ଲୋକେସନରେ ପ୍ରୋବ୍ଲେମ୍ ଫେସ୍ କରୁଛି, ସେ ଡାଇରେକ୍ଟଲି ହେଲ୍ପ ପାଇପାରିବ, ରିଅଲ ଟାଇମ୍ରେ ହେଲ୍ପ ପାଇବ, ରିଅଲ ଟାଇମ୍ରେ ଯେଉଁ ଲୋକେସନରେ ଅଛି ସେ ଜାଗାକୁ ହେଲ୍ପ ପାଇବ। ବୁଝିହେଲା? ତ ଏ ଜାଗାରେ ହେଲା କ'ଣ ନା ମୋବିଲିଟି ସହିତ ସେଫ୍ଟି ପ୍ଲାଟଫର୍ମର ଇଣ୍ଟିଗ୍ରେସନ ଦେଖିବାକୁ ମିଳିଲା। ସେଇଟା କୁହାଯାଉଛି ଯେ ଇଣ୍ଡିଆର first integrated mobility with safety platform. Answer will be Odisha. Next, the Bangur chromite mine is located in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଅଛି ବାଙ୍ଗୁର କ୍ରୋମାଇଟ୍ ମାଇନ୍? ଆନ୍ସର ହେବ ୟାର କେଉଁଝର। Answer will be Keonjhar. Odisha Mining କର୍ପୋରେସନର managing director ହେଉଛନ୍ତି ସୁଧାଂଶୁ ମୋହନ ସାମଲ। ସେ ଭିଜିଟ୍ କରିଥିଲେ ବାଙ୍ଗୁର କ୍ରୋମାଇଟ୍ ମାଇନ୍, ଯେଉଁଟାକି ଗୋଟେ ହେଉଛି ଅଣ୍ଡରଗ୍ରାଉଣ୍ଡ କ୍ରୋମାଇଟ୍ ମାଇନ୍, ଏବଂ ତା ସହିତ ଦୈତାରୀ ଆଇରନ୍ ଓର୍ ମାଇନ୍ସ। ତ କ୍ୱେଶ୍ଚିନ୍ ହେଉଛି ଏ ଜାଗାରେ ଏଇ ମାଇନ୍ କୋଉଠି ଅଛି? ବାଙ୍ଗୁର କ୍ରୋମାଇଟ୍ ମାଇନ୍ ଆପଣ ଜାଣିଲେ କେଉଁଝରରେ। ସିମିଲାରଲି ଦୈତାରୀ ଆଇରନ୍ ଓର୍ ମାଇନ୍ କୋଉଠି ଅଛି? ଇଏ ଅଛି ଯାଜପୁର ପ୍ଲସ୍ କେଉଁଝରରେ। କେଉଁଝରରେ ପ୍ରାଇମେରିଲି ଅଛି। ବୁଝିହେଲା? ଗୋଟେ ବେଲ୍ଟ ଅଛି, ଯାଜପୁର କେଉଁଝର ବେଲ୍ଟରେ ଏଇ ଦୈତାରୀ ଆଇରନ୍ ଓର୍ ମାଇନ୍ସ ଅଛି। Which of the following city will get a world class 1000 seat multipurpose mega convention center? World class 1000 seat multipurpose mega convention center. Answer will be Puri. Answer will be Puri. Housing and Urban Development Minister କିଏ ଓଡ଼ିଶାର? କୃଷ୍ଣଚନ୍ଦ୍ର ମହାପାତ୍ର। ସେ ଆନାଉନ୍ସ କରିଛନ୍ତି। ଏହି କନଭେନସନ ସେଣ୍ଟରରେ national, international events, meets, convocation etcetera ଦେଖିବାକୁ ମିଳିବ। Tourism Department's land bank for hospitality infrastructure scheme. Odisha ଗଭର୍ଣ୍ଣମେଣ୍ଟର ଟୁରିଜିମ୍ ଡିପାର୍ଟମେଣ୍ଟର ଗୋଟେ scheme, land bank for hospitality infrastructure scheme। କ'ଣ ଏଥିରେ ହେଉଛି? Aimed at creating a strong foundation for tourism led economic growth and attracting large scale investment in the hospitality sector across the state. Hospitality sector ମାନେ ଆମେ ଡାଇରେକ୍ଟ ଏଇ ଜାଗାରେ କହିଦେଉଛେ ହୋଟେଲ, ଲଜ୍, ଠିକ ଅଛି। ମେନଲି ହସ୍ପିଟାଲିଟି ସେକ୍ଟରରେ ହୋଟେଲ, ଲଜ୍ ଏସବୁ ଆସେ, ରେଷ୍ଟୁରାଣ୍ଟ ଏଟସେଟ୍ରା। କରାଯିବ କ'ଣ? ଟୁରିଜିମ୍ ଏରିଆରେ, ଯେଉଁ ଜାଗା ଟୁରିଷ୍ଟ ଏରିଆ, ସେ ଜାଗାରେ ହସ୍ପିଟାଲିଟିକୁ ଆହୁରି ବେଟର କରିଲେ ହିଁ ଟୁରିଜିମ୍ ଡେଭଲପ୍ ହେବ, ଟୁରିଷ୍ଟ ଅଧିକ ଟ୍ରାଭେଲ କରିବେ, ହଁ ନା ନାହିଁ? ତ ସେଥିପାଇଁ କ'ଣ କରାଯିବ ଏଇ ସ୍କିମ୍ ଅଣ୍ଡରରେ? 5500 acres of land, both private and government land, ତାକୁ ଆଇଡେଣ୍ଟିଫାଏ କରାଯିବ ଯେଉଁ ସବୁ ଟୁରିଜିମ୍ ଏରିଆରେ ଅଛି, ଯେମିତିକି ଚିଲିକା, କୋଣାର୍କ, ପୁରୀ, ଧଉଳି, ହୀରାକୁଦ, ସାତକୋଶିଆ, ଶିମିଳିପାଳ, ଭିତରକନିକା, ଦାରିଙ୍ଗବାଡ଼ି, ଦେଓମାଳି, ବୁଦ୍ଧିଷ୍ଟ ସର୍କିଟ, ଯେମିତିକି ଜିରାଙ୍ଗ, ତାପରେ ତଲସାରୀ, ତାମ୍ପରା, ଆର୍ଯ୍ୟପଲ୍ଲୀ ଏଟସେଟ୍ରା। ଏସବୁ ଜାଗାରେ କିଛିଟା ଲ୍ୟାଣ୍ଡ ସବୁ ପ୍ରାଇଭେଟ ପ୍ଲସ୍ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରାଯାଇକି ସେ ସବୁକୁ ଡେଭଲପ୍ କରାଯିବ। ଡେଭଲପ୍ କରାଯିବ ଇନ୍ the sense ସେ ଜାଗାରେ electricity provide, water supply, road କନେକ୍ଟିଭିଟିକୁ develop କରିବ ଗଭର୍ଣ୍ଣମେଣ୍ଟ। ୟା ଦ୍ୱାରା କ'ଣ ହେବ? ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରିବେ ସେଇ ଜାଗାରେ ହସ୍ପିଟାଲିଟି ସେକ୍ଟର ଡେଭଲପ୍ କରିବା ପାଇଁ, ମାନେ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ଡେଭଲପ୍ କରିବେ ଇନଭେଷ୍ଟର୍ସ ମାନେ। ବୁଝି ହେଉଛି? ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦେବ, ତାପରେ ଇନଭେଷ୍ଟର୍ସ ଆସିବେ। ବୁଝି ହେଉଛି ନା ନାହିଁ? ନେକ୍ସଟ।
Asian Games 2026 is going to be held in which country? Asian Games 2026 କେଉଁ କଣ୍ଟ୍ରିରେ ହେବାକୁ ଯାଉଛି? ଆନ୍ସର ହେବ ଜାପାନ। କୋଉଠି ହେବାକୁ ଯାଉଛି? ଜାପାନରେ। ସେପ୍ଟେମ୍ବର 19ରୁ ଅକ୍ଟୋବର 4, 2026। କ'ଣ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର ଆମେ ପଢ଼ିଲେ? କ'ଣ ପାଇଁ ନା 65 number National Interstate Senior Athletic Championship 2026 ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ହେଲା ଏବଂ ୟାର ଯେଉଁ ରେଜଲ୍ଟ, ଆଥଲିଟ୍ ମାନଙ୍କର ଯେଉଁ ରେଜଲ୍ଟ ଆସିଲା, 600+ ଆଥଲିଟ୍ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ ପାଖାପାଖି 26 27ଟା ଷ୍ଟେଟ୍ରୁ। ତାଙ୍କର ପରଫର୍ମାନ୍ସ ଯଦି ଭଲ ରହିଲା, ସେମାନେ ଏସିଆନ୍ ଗେମ୍ସ 2026ରେ ସ୍ଥାନ ପାଇବେ, ଓଡ଼ିଶାକୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ବୁଝିହେଲା? ତାଙ୍କ ଭିତରୁ ଜଣେ ଯିଏକି ଅଲରେଡ଼ି ସ୍ଥାନ ପାଇସାରିଛନ୍ତି, ସିଏ ହେଲେ ଅନିମେଷ କୁଜୁର, ଯିଏକି ଏଇ ରିସେଣ୍ଟଲି ଯେଉଁ 65th National Interstate Senior Athlete Championship ହେଲା, ସେଥିରେ ସେ ଦୁଇଟା ଗୋଲ୍ଡ ମେଡାଲ ପାଇଛନ୍ତି। ବୁଝିହେଲା? ଅନିମେଷ କୁଜୁରଙ୍କୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସେ। କ'ଣ ପାଇଁ ନା ସେ ନ୍ୟାସନାଲ ରେକର୍ଡ କରିଛନ୍ତି ରନିଂରେ, ରନିଂ ଅର୍ ସ୍ପ୍ରିଣ୍ଟର, ଯାହା ବି ଅପସନରେ ଥିବ ସେଟା ହେବ answer. Clear? Next. Odisha Governor Dr. Haribabu Kambhampati has appointed IPS officer Ananya Awasthi as his aide de camp, making her the first woman to hold the prestigious position in the state's Raj Bhavan. Odisha କଥା କୁହାଯାଉଛି, ମନେ ରଖିବେ ଅନନ୍ୟା ଅୱସ୍ତି। Renowned playback singer Padma Bhushan awardee, 2023ରେ ପଦ୍ମଭୂଷଣ ପାଇଥିଲେ ସୁମନ କଲ୍ୟାଣପୁର। ସୁମନ କଲ୍ୟାଣପୁର, ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। କ୍ୱେଶ୍ଚିନ୍ ଆସିଯାଇପାରେ ଯେହେତୁ ପଦ୍ମଭୂଷଣ ପାଇଛନ୍ତି। ଏବେ ଟିକେ ସମୟ ପୂର୍ବରୁ ଆମେ ଅନିମେଷ କୁଜୁରଙ୍କ ବିଷୟରେ ପଢୁଥିଲେ। Ace Odisha athlete Animesh Kujur won a silver medal in the men's 200 meter event at the New Taipei City Athletics Championship 2026. ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ୍ୱେଶ୍ଚିନ୍ ଆସେ ଅନିମେଷ କୁଜୁର ରିଲେଟେଡ୍ ଟୁ କୋଉ ସ୍ପୋର୍ଟ, କିମ୍ବା କ୍ୱେଶ୍ଚିନ୍ ଆସେ ଯଦି ସେ କିଛି ନ୍ୟୁ ନ୍ୟାସନାଲ ରେକର୍ଡ ବ୍ରେକ୍ କରିଛନ୍ତି କିମ୍ବା ନିଜେ ଯଦି କିଛି ନ୍ୟାସନାଲ ରେକର୍ଡ କ୍ରିଏଟ୍ କରିଛନ୍ତି। ବୁଝିହେଲା? ଏଇ ଯେ ସିଲଭର, ବାଇ ଦ we, Animesh Kujur ବିଲଙ୍ଗ କରନ୍ତି ଛତିଶଗଡ଼ରୁ। କୋଉଠୁ? ଛତିଶଗଡ଼ରୁ। କିନ୍ତୁ ଯେହେତୁ ଓଡ଼ିଶାର ଟ୍ରେନିଂ ସେଣ୍ଟରରେ ସେ ଟ୍ରେନିଂ ନେଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ଓଡ଼ିଶାରୁ ବୋଲି କୁହାଯାଉଛି। କ୍ଲିୟର? ଠିକ୍ ଅଛି। ତାପରେ ପ୍ରେଷ୍ଟିଜିୟସ୍ କମନୱେଲ୍ଥ ଗେମ୍ସ 2026ରେ ମଧ୍ୟ ସେ ସ୍ଥାନ ପାଇସାରିଛନ୍ତି। Which state approved investment proposal worth 76,612 crore across 20 major projects, including lab grown diamonds, renewable energy and steel manufacturing? ଏ ଜାଗାରେ ରିନ୍ୟୁଏବଲ୍ ଏନର୍ଜି, ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ଏସବୁ କଥା ତ ଅଲଗା, ବଟ୍ ଏ ଜାଗାରେ ଆପଣ ଗୋଟେ ନୂଆ ଶୁଣିପାରନ୍ତି maybe, lab grown diamonds include ରହୁଛି ଏଇ ପ୍ରୋଜେକ୍ଟସରେ। ଇଏ ହେଉଛି ଓଡ଼ିଶାରେ, ମନେ ରହିଲା? ଓଡ଼ିଶାରେ କ୍ୱେଶ୍ଚିନ୍ ଆସିଯାଇପାରେ। In a significant achievement for Odisha's higher education and research ecosystem, ଛଅଟା faculty from Utkal University have been featured among the world's top 5 percentage scientists in the prestigious Science Rank Global Registry 2025 ରେ। ଏଥିରେ ଉତ୍କଳ ୟୁନିଭର୍ସିଟିରୁ ହିଁ ଛଅ ଜଣ ଫ୍ୟାକଲ୍ଟିଙ୍କ ନାଁ ଆସିଛି ଗ୍ଲୋବାଲର ଟପ୍ 5% ସାଇଣ୍ଟିଷ୍ଟ ମାନଙ୍କ ଭିତରେ। କ୍ଲିୟର? ଟୁ ମୋର୍ ମେଡିକାଲ କଲେଜ ଓଡ଼ିଶାରେ ହେବାକୁ ଯାଉଛି। ଗୋଟେ ଢେଙ୍କାନାଳରେ ହେବାକୁ ଯାଉଛି, ଆଉ ଗୋଟେ ଭଦ୍ରକରେ ହେବାକୁ ଯାଉଛି। ଆଜ୍ ଅଫ୍ ନାଉ 15ଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି ଓଡ଼ିଶାରେ, ଗୋଟେ ଷ୍ଟାଟିକ୍ ଭାବରେ ମନେ ରଖିଥାନ୍ତୁ, ଏମ୍ସ ଭୁବନେଶ୍ୱରକୁ ମିଶେଇକି। The fourth edition of Kathmandu Kalinga Literary Festival conclude ହେଇଛି। କେଉଁ ଜାଗାରେ ହେଇଥିଲା? ନେପାଳରେ ହେଇଥିଲା, ଲଲିତପୁରରେ। ୟାର ଥିମ୍ କ'ଣ ରଖାଯାଇଥିଲା? Beyond Borders: South Asian Literature in a Changing World: Towards the Imagination of a Shared Future. Kathmandu Kalinga literary ଫେଷ୍ଟିଭାଲର theme କ'ଣ? OSSSC exam, ଯୋଉଟାକି ଅନଲାଇନ୍ ଏକ୍ଜାମରେ ମେ ବି କ୍ୱେଶ୍ଚିନ୍ ଆସିଯାଇପାରେ। ବୁଝି ହେଉଛି? ଯେଉଁମାନେ କ୍ୱେଶ୍ଚିନ୍ ପରେ ଦେଖୁଛନ୍ତି ପୁରା ସବୁ ଯାକ ସିଫ୍ଟର, ସେମାନେ ଓଡ଼ିଶା କରେଣ୍ଟ ଆଫେୟାରର ଯେଉଁ କ୍ୱେଶ୍ଚିନ୍ ଗୁଡ଼ା OSSSC ପଚାରୁଛି, ସେଗୁଡ଼ିକ ବି ଟିକେ ଦେଖନ୍ତୁ। ଜିଏସ୍ ଆପଣମାନେ ଦେଖୁଛନ୍ତି ମୁଁ ମାନୁଛି, ବଟ୍ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ା ବି ଟିକେ ଦେଖନ୍ତୁ ଯେ ବର୍ଷେ ପୁରୁଣା ତ ସେ ପଚାରୁଛି, ଠିକ୍ ଅଛି, ବଟ୍ କ'ଣ ପଚାରୁଛି। An 11 member Odisha squad won 18 medals in the 8th Indian Open Para Athletics International Championship, ଯୋଉଟାକି ବାଙ୍ଗାଲୁରୁର କାଣ୍ଟିରାବା ଷ୍ଟାଡିୟମରେ ଖେଳାଯାଇଥିଲା। ଏଥିରେ ଓଡ଼ିଶା ଟୋଟାଲ 18ଟା ମେଡାଲ ପାଇଛି, 18ଟା ମେଡାଲ। ଠିକ୍ ଅଛି, ଆକୁ ଆପଣ ସ୍କିପ୍ କରିପାରିବେ।
ଆଜ୍ ଅଫ୍ ନାଉ, କିନ୍ତୁ କହିହେବନି, କ୍ୱେଶ୍ଚିନ୍ ଆସିଯାଉଛି। ସବ୍ ଜୁନିୟର ନ୍ୟାସନାଲ ବାସ୍କେଟବଲରେ କେଉଁଠି ହେଉଥିଲା? କି ଷ୍ଟାଡିୟମରେ ହେଉଥିଲା। ଓଡ଼ିଶା ଗର୍ଲସ ଓନ୍ ବ୍ରୋଞ୍ଜ। ଆକୁ ବି ସ୍କିପ୍ କରନ୍ତୁ। କ'ଣ ପାଇଁ ନା ସ୍କିପ୍ କରିବାର ରିଜନ୍ ବି ଆହୁରି ଗୋଟେ ମୁଁ ଦେଉଛି, ଯେଉଁଟାକି ଏସବୁ ମନେ ରହିବନି, ମନେ ରହିବ ନାହିଁ, କିନ୍ତୁ OSSSC ପଚାରି ଦେଉଛି ଏଇ ଟାଇପ୍ର କ୍ୱେଶ୍ଚିନ୍ସ, ଆପଣ ଦେଖିବେ। Clear? Under 18 Women Hockey Asia Cup, ଏଇଟା ତ ମନେ ରଖିବାକୁ ପଡ଼ିବ। ଏଥିରେ ଜାପାନ ଜିତିଲା, ଇଣ୍ଡିଆ ବ୍ରୋଞ୍ଜ ପାଇଲା। Under 18 Men Hockey Asia Cup, Japan, ଏ ଜାଗାରେ ଇଣ୍ଡିଆ ଗୋଲ୍ଡ ପାଇଲା ଏବଂ ଥାର୍ଡ ଟାଇମ୍ ପାଇଁ ଗୋଲ୍ଡ ପାଇଲା। ଠିକ୍ ଅଛି। କେଉଁ ଜାଗାରେ ଖେଳାଯାଉଥିଲା? ଜାପାନରେ ହିଁ ଖେଳାଯାଉଥିଲା। To promote science education among tribal students, President Murmu inaugurated Space Labs. Space Lab in 75 selected Eklavya Model Residential School ରେ across the country. ତା ଭିତରୁ 13ଟା ସ୍କୁଲ ହେଉଛି ଓଡ଼ିଶାର। Space lab, space technology, space ପାଇଁ ଇଣ୍ଟରେଷ୍ଟ ଏଇ ଲ୍ୟାବ୍ ର ଇନାଗୁରେସନ କରାଯାଇଛି ସେଇଥିପାଇଁ। In which country were the second edition Asian Relay Championship 2026 held, where India won the women's 4 into 100 meter gold medal? Second edition Asian Relay Championship 2026 କୋଉଠି ହେଇଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି ଚାଇନା। କରେକ୍ଟ ଆନ୍ସର ହେଉଛି କ'ଣ? ଚାଇନା। କ'ଣ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର? କ'ଣ ପାଇଁ ନା ଯୋଉ 4 into 100 meter gold ଇଭେଣ୍ଟରେ ଚାରି ଜଣ ପ୍ଲେୟାର ଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ଶ୍ରାବଣୀ ନନ୍ଦ, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ମନେ ରଖିଥିବେ, ସ୍ପ୍ରିଣ୍ଟର କିମ୍ବା ରନର୍ସ। କ୍ଲିୟର? ନେକ୍ସଟ, ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ମୁଁ ଏଇଟା ଆଣିବାର ଆଉ ଗୋଟେ ରିଜନ୍ ବି ଥିଲା। ଏ ଯୋଉ second edition Asian Relay Championship 2026 କୋଉଠି ହେଲା? ଚାଇନାରେ। ତାପରେ ଥାର୍ଡ ଏଡିସନ କିଏ ହୋଷ୍ଟ କରିବାକୁ ଯାଉଛି 2027ରେ? ଇଣ୍ଡିଆ, ଚଣ୍ଡିଗଡ଼ରେ। କ୍ଲିୟର? ନେକ୍ସଟ, ମୟୂରଭଞ୍ଜର ଛଉ has once again earned national recognition. କେମିତି? Veteran Chhau Guru Pagulu Jena being selected for the prestigious Sangeet Natak Academy Award for 2025. Very, very important. DRDO conducted a successful flight test of a long range land attack cruise missile. LRLACM ର full form ହେଉଛି long range land attack cruise missile. ଓଡ଼ିଶାରେ 15 ଜୁନରେ। ଠିକ ଅଛି। In a significant boost for farmers in Angul district, premium Amrapali mangoes grown in Baliambo village of Kishore Nagar block have been exported to London. ତ ଅନୁଗୁଳରୁ ଲଣ୍ଡନ ଆମ୍ରପଲ୍ଲୀ ମ୍ୟାଙ୍ଗୋ ଏକ୍ସପୋର୍ଟ ଗୁଡ଼ିକୁ ବି ନେଇକି କ୍ୱେଶ୍ଚିନ୍ ଆସୁଛି। OERC ର ଫୁଲ୍ ଫର୍ମ ମନେ ରଖିବେ, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ। ୟାର ଗୋଟେ ମେମ୍ବର ଭାବରେ ସୁଧାଂଶୁ ଶେଖର ବରପଣ୍ଡାଙ୍କୁ ଆପଏଣ୍ଟ କରାଯାଇଛି। ଇଏ ବହୁତ ନ୍ୟୁଜରେ ବି ଥିଲା। କ'ଣ ପାଇଁ ନା ପ୍ରଦୀପ ଜେନା 2-3 ମାସ ପୂର୍ବରୁ ସେ ଚେୟାରମ୍ୟାନ ଭାବରେ ଆପଏଣ୍ଟ ହେଲେ, ତାପରେ 2-3 ମାସ ପରେ ସିଏ ରିଜାଇନ୍ ଦେଇଦେଲେ। ବୁଝି ହେଉଛି ନା ନାହିଁ? ତ OERC ଟିକେ ମାଇଣ୍ଡରେ ରଖନ୍ତୁ full form. The Confederation of Indian Industry, in collaboration with the Department of Energy, organized the CII Energy Conclave 2026 in କେଉଁ ଜାଗାରେ? ତାର କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱରରେ। ଏ ଜାଗାରେ ଆମର କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଡେପ୍ୟୁଟି CM of Odisha, ତାଙ୍କର କିଛିଟା ଷ୍ଟେଟମେଣ୍ଟ ଥିଲା, ଲାଇକ୍ ଓଡ଼ିଶାର target of achieving 11 gigawatt of renewable energy capacity by 2030, ଯେଉଁଥିରେ କି ଇନକ୍ଲୁଡ ରହିବ solar, wind, pump storage, hybrid energy projects. 11 gigawatt of renewable energy by 2030 ଓଡ଼ିଶାର ଟାର୍ଗେଟ। ତା ସହିତ ଆଉ କ'ଣ? Odisha has received investment intents worth 67,000 crore for 6.7 gigawatt renewable energy projects. Investment intents କେତେ ମିଳିଛି? 67,000 crore for 6.7 gigawatt renewable energy projects ପାଇଁ। Deployment of Kavach on 631 route kilometer of East Coast Railway, terming it as a major milestone for rail safety in Odisha. Kavach system, Kavach program ବିଷୟରେ ତ ସବୁ ଜାଣିଛନ୍ତି। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ତାକୁ ରୋକିବା ପାଇଁ ଇଏ ଗୋଟେ ଇନିସିଏଟିଭ କିମ୍ବା ପ୍ରୋଗ୍ରାମ। 631 କିଲୋମିଟର, ଯେଉଁଟାକି ମେଜରଲି ଇଷ୍ଟ କୋଷ୍ଟ ରେଲୱେ ଏବଂ ଇଷ୍ଟ କୋଷ୍ଟ ରେଲୱେରେ ମେଜରଲି ଓଡ଼ିଶା ପାର୍ଟ ହିଁ ଆସୁଛି। ତ ଏଇ କବଚ ଡିପ୍ଲୟମେଣ୍ଟ ହେବାକୁ ଯାଉଛି, which is good. Rajesh Hansda was a prominent figure in Odishaର archery scene, a distinguished archer and archery coach. ତାଙ୍କର ଡେଥ୍ ହେଇଗଲା। ତ Rajesh Hansda is related to archery. Sudarshan Patnaik won the Russian Grand Sand Master Cup 2026. ଇଏ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିବ ଏବଂ ଆପଣମାନେ ଆକୁ ଇଜିଲି ମନେ ରଖିପାରିବେ ଥରେ ପଢ଼ିକି। ତ I think ଏଇ ଭିଡ଼ିଓରେ ହିଁ ଆପଣଙ୍କ ମନେ ରହିଯାଇଥିବ। ଯେତେବେଳେ ବି ପଚାରିବ Russian Grand Sand, sand word use ହେଲା ମାନେ ସୁଦର୍ଶନ ପଟ୍ଟନାୟକ। Clear? Next, PM released over 18,880 crore to bank accounts of around 9.44 crore farmers across the country. କେଉଁ ସ୍କିମ୍ ଅଣ୍ଡରରେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ଅଣ୍ଡରରେ, ଯୋଉଟାକି ପିଏମ୍ କିଷାନ ସ୍କିମ୍ ଅଣ୍ଡରରେ। ବଟ୍ କ୍ୱେଶ୍ଚିନ୍ ଆସେ କ'ଣ? 9.44 କ୍ରୋର ଫାର୍ମରଙ୍କୁ ଗୋଟେ ଇନଷ୍ଟଲମେଣ୍ଟରେ 18,880 crore ଦିଆଗଲା, ତାକୁ ନେଇ କ୍ୱେଶ୍ଚିନ୍ ଆସିବ ନା? କ୍ୱେଶ୍ଚିନ୍ ଆସେ ଯେ ପର୍ଟିକୁଲାର ଇନଷ୍ଟଲମେଣ୍ଟ, ଯେତେ ନମ୍ବର ଇନଷ୍ଟଲମେଣ୍ଟ କେଉଁ ଜାଗାରୁ ପିଏମ୍ ଡିସବର୍ସ କଲେ। ତ ଆପଣଙ୍କ ଆନ୍ସର ହେବ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର ତାରକେଶ୍ୱରରୁ। ବୁଝିଗଲେ? କିମ୍ବା ପିଏମ୍ କିଷାନ ସ୍କିମ୍ କେବେ ଲଞ୍ଚ ହେଇଥିଲା, କିମ୍ବା କେତେ ନମ୍ବର ଇନଷ୍ଟଲମେଣ୍ଟ ରିସେଣ୍ଟଲି ଡିସବର୍ସ କଲେ, 23rd instalment, କିମ୍ବା ପିଏମ୍ କିଷାନର ଫୁଲ୍ ଫର୍ମ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। Which state launched the Go East policy to accelerate industrial growth and attract investment? Go East policy କିଏ ଲଞ୍ଚ କରିଛି? ଓଡ଼ିଶା ଲଞ୍ଚ କରିଛି। Go East ର full form Government of Odisha Eastern Investment Accelerator and Special Task Force. କ'ଣ କରାଯିବ? To promote industrial growth, attract fresh investments and speed up project implementation, ଏଇସବୁ ରହୁଛି। ବେଶୀ କିଛି ଡିଟେଲ୍ସ ବି ଦରକାର ନାହିଁ, କେବଳ ଗୋ ଇଷ୍ଟର ଫୁଲ୍ ଫର୍ମ ମନେ ରଖିବେ ଏବଂ ଓଡ଼ିଶା ଚେଷ୍ଟା କରିବ ଇଷ୍ଟର୍ଣ୍ଣ ରିଜିଅନରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଗ୍ରୋଥର ହବ୍ ହେବା ପାଇଁ। Clear? Next, Odisha CM announced that Sambalpur Football Academy would be transformed into a world-class training hub. Question ଆକୁ ମୁଁ MCQ ରେ ବି ଦେଇପାରିଥାନ୍ତି ଯେ କେଉଁ ଫୁଟବଲ ଏକାଡେମୀ କିମ୍ବା କେଉଁ ଜାଗାର ତାକୁ ଟ୍ରାନ୍ସଫର୍ମ କରାଯିବ into a world class training hub, ଯୋଉଟାକି ସିଏମ୍ ଆନାଉନ୍ସ କରିଛନ୍ତି। ଅପସନରେ ସମ୍ବଲପୁର, ରାଉରକେଲା ଏମିତି ଚାରିଟା ଦେଇ ଦେଇଥାନ୍ତି। ବୁଝି ହେଉଛି? ସମ୍ବଲପୁର ମନେ ରଖିବେ। A rare rock art site featuring ancient carving and a Sanskrit inscription dating back to 7th to 8th century AD has been discovered in the Paladha Salwa forest near Chandaka village in Mayurbhanj. ବହୁତ ପୁରୁଣା ରକ୍ ଆର୍ଟ ସାଇଟ୍ ଦେଖିବାକୁ ମିଳିଛି, ଯୋଉଟାକି କାର୍ଭିଂ ସେଥିରେ ହେଇଛି ସାଂସ୍କ୍ରିଟ ଲାଙ୍ଗୁଏଜରେ। କ୍ଲିୟର? ଓଡ଼ିଶାର women led agri business initiative, a farmer producer organisation, FPO, Mayurbhanj ଡିଷ୍ଟ୍ରିକ୍ଟରୁ କ'ଣ ଏକ୍ସପୋର୍ଟ କରିଛନ୍ତି? 9.5 quintals of premium Amrapali mangoes to London. ଏବେ ଆମେ ଟିକେ ସମୟ ପୂର୍ବରୁ ଅନୁଗୁଳରୁ ଦେଖିଲେ, ଅନୁଗୁଳରୁ ଲଣ୍ଡନକୁ ଏକ୍ସପୋର୍ଟ କରାଯାଇଛି। ସିମିଲାରଲି ମୟୂରଭଞ୍ଜରୁ ବି ଏକ୍ସପୋର୍ଟ କରାଯାଇଛି। କ୍ଲିୟର? ଓଡ଼ିଶାର ସୁଇମିଂ ଆଇକନ୍ ପ୍ରତ୍ୟାଶା ରାୟ। ପ୍ରତ୍ୟାଶା ରାୟ related to which sport? ଆପଣ ମନେ ରଖିବେ, ସୁଇମର ସେ। ରିସେଣ୍ଟଲି ସେ 79th Senior National Aquatic Championship ଯେଉଁ ଚାଲିଥିଲା, ସେ ଜାଗାରେ ସେ ବ୍ୟାକ୍ ଟୁ ବ୍ୟାକ୍ ଗୋଲ୍ଡ ପାଇଛନ୍ତି। କ୍ଲିୟର? ତ ଏଥିରେ ମନେ ରଖିବେ କ'ଣ? ପ୍ରତ୍ୟାଶା ରାୟ is related to swimming. The discovery of fossilized shark teeth and other marine remains at a site in Mayurbhanj district has provided fresh evidence that present day Baripada was once submerged under sea. ପାଖାପାଖି 12.6 ମିଲିୟନରୁ 8.3 million years old fossilized shark teeth discover ହେଇଛି ମୟୂରଭଞ୍ଜ ବାରିପଦାରେ। ତ ସେଥିରୁ ଜଣାପଡ଼ୁଛି ଯେ ବାରିପଦା ଏତିକି ବର୍ଷ ପୂର୍ବେ ସମୁଦ୍ର ତଳେ ଥିଲା। ବୁଝିହେଲା? ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଅନଭିଲ୍ କରିଛନ୍ତି ଗୋଟେ ambitious plan, transformation of Chilika Lake region into a world class tourism, and ୟା ପାଇଁ କେତେ ଟଙ୍କା ଆଲୋକେଟ୍ ହେବ? 1300 କ୍ରୋର। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିବେ। ଏଥିରେ ରହିଯାଉଛି କାଳିଜାଇ ଟେମ୍ପୁଲ, ନାଳ ବଣ, ଏଇସବୁ bird sanctuary. Aimed at expanding advanced skill development infrastructure in southern Odisha, the state government has initiated the process of establishing a new campus of the World Skill Center in Brahmapur. World Skill Center.
ଭୁବନେଶ୍ୱରରେ ଅଛି। Para badminton player Akash Ranjan Munda from Kalahandi district won two gold medals and a silver medal at the World Ability Sports Youth Games in Mersin, Turkey. ନାଁଟା ଟିକେ ମନେ ରଖିଥାନ୍ତୁ, ଆକାଶ ରଞ୍ଜନ ମୁଣ୍ଡା। ଗୋଟେ ଜାଗାରେ ମୁଣ୍ଡ ଲେଖାଯାଇଛି, MUND ଲେଖାଯାଇଛି, ଆଉ ଗୋଟେ ଜାଗାରେ ମୁଣ୍ଡା ଲେଖାଯାଇଛି। ତ କେଉଁ ସ୍ପୋର୍ଟସ? ପାରା ବ୍ୟାଡମିଣ୍ଟନ। ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ World Ability Sports Youth Games 2026 କେଉଁ ଜାଗାରେ ହେଉଥିଲା? ତୁର୍କୀରେ। ଏ ଜାଗାରେ କିଛିଟା ଆପଣ ନ୍ୟାସନାଲ ଜିନିଷ ବି ଆପଣ ପଢୁଛନ୍ତି, ଏଇଟା ମନେ ରଖିଥିବେ। Which state approved the revision of English spelling for 64 places across 26 districts to better reflect authentic Odia phonetics and preserve linguistic heritage? 64ଟା ପ୍ଲେସ୍ର ନାଁ ଚେଞ୍ଜ କରାଯାଇଛି, ଯେଉଁଟାକି 26ଟା ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇକି ଅଛି। ୟାର ଆନ୍ସର ହେଉଛି ଓଡ଼ିଶା, ସମସ୍ତେ ଜାଣିଛନ୍ତି। 64ଟା ପ୍ଲେସ୍ର ନାଁ ଚେଞ୍ଜ ହେଇଛି ଏବଂ ସେ 64ଟା place related to 26 district। ଏବଂ କେତେଟା ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରାଯାଇଛି? 12ଟା ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରାଯାଇଛି। କ୍ଲିୟର? ତା ପାଇଁ ଯେଉଁ ନାଁ ଚେଞ୍ଜ କରାହେଇଯିବ, ତା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିର ଚେୟାରମ୍ୟାନସିପ୍ କିଏ କରୁଥିଲେ? ପ୍ରତିଭା ରେ। ଆପଣଙ୍କୁ ସେ ମେ ବି ପଚାରିବନି ଯେ କେତେଟା ପ୍ଲେସ୍ର ନାଁ ଚେଞ୍ଜ କରାଗଲା, ପଚାରିଦେବ ଯେ ତା ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ତାର ଚେୟାରମ୍ୟାନସିପ୍ କିମ୍ବା କମିଟିର ହେଡ୍ କିଏ ଥିଲେ? ପ୍ରତିଭା ରେ। Odisha Renewable Energy Development Agency, OREDA, was କେବେ କନଷ୍ଟିଚ୍ୟୁଟ୍ କରାଯାଇଥିଲା? 1984ରେ। ୟାର କାମ କ'ଣ? ନାଁରୁ ଜଣାପଡ଼ୁଛି, Renewable Energy Development Agency। ତ ରିସେଣ୍ଟଲି କ'ଣ ହେଇଛି ନା, ଓଡ଼ିଶାର ଟ୍ରାନଜିସନ୍ କରାଯାଉଛି, ଯେମିତିକି ସବୁ ଜାଗାରେ କରାଯାଉଛି, ସଷ୍ଟେନେବୁଲ୍ ଏନର୍ଜିକୁ। ତା ପାଇଁ NLC India renewable limited, ଯିଏକି ହେଉଛି NLC India ଲିମିଟେଡ୍ର ଗୋଟେ ସବସିଡିଆରୀ, ତା ସହିତ OREDA limited agreement sign କରିଛନ୍ତି, ଯେଉଁମାନେ କି ଡେଭଲପ୍ କରିବେ 1000 megawatt of green energy project, ଯେଉଁଥିରେ କି ଇନକ୍ଲୁଡ୍ ରହୁଛି 250 megawatt of wind power, 225 megawatt of floating solar projects। ବୁଝିହେଲା? କେତେ ମେଗାୱାଟ୍ ଡେଭଲପ୍ କରିବେ ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟସ୍? 1000 ମେଗାୱାଟ୍ର। Clear? Next. Which country defeated Bangladesh 3-1 to win its record extending sixth SAFF Women's Championship title in June 2026? SAFF ହେଲା ଫୁଟବଲ। ତ sixth title, Women's Championship title କିଏ ଜିତିଲା ବାଂଲାଦେଶକୁ ହରେଇକି? ତ ଓବିୟସଲି ଇଣ୍ଡିଆ। କ'ଣ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର ଆସିଲା? କ'ଣ ପାଇଁ ନା ପ୍ୟାରୀ ଖାଖା, ପ୍ୟାରୀ ଖାଖା ସିଏ ଫାଇନାଲରେ ଗୋଲ ସ୍କୋର କରିଥିଲେ। ଇଏ ହେଉଛନ୍ତି ପ୍ୟାରୀ ଖାଖା, ଓଡ଼ିଶାରୁ ବିଲଙ୍ଗ କରନ୍ତି। Clear? BRICS DRRG technical meeting at Puri. BRICS summit ସବୁ ଇଣ୍ଡିଆରେ ଚାଲୁଛି, ସମସ୍ତେ ଜାଣିଥିବା ଦରକାର କେଉଁ ଜାଗାରେ କେଉଁ ଇଭେଣ୍ଟ ହେଉଛି। ତ ଓଡ଼ିଶାରେ ପୁରୀରେ ଓଡ଼ିଶା CM inaugurate କଲେ BRICS Disaster Risk Reduction Working Group technical meeting। Odisha disaster risk ରିଡକ୍ସନରେ ବହୁତ ଭଲ ପରଫର୍ମ କରିଛି, ସମସ୍ତେ ଜାଣିଛନ୍ତି। ଏବଂ ଏଇଟା ବି ଜାଣିବା ଦରକାର ବ୍ରିକ୍ସର ଥିମ୍ କ'ଣ? Building for resilience, innovation, cooperation and sustainability। ଆଚ୍ଛା, ଇଏ ହେଉଛି କେତେ ନମ୍ବର ଏଡିସନ ବ୍ରିକ୍ସ ସମିଟ୍ସ 2026ରେ? କମେଣ୍ଟ କରିକି ଜଣାଇବେ। ଏଡିସନକୁ ନେଇକି ବି କ୍ୱେଶ୍ଚିନ୍ ଆସିବ ଏବଂ ଏଡିସନ ବି ଆପଣଙ୍କୁ ହଇରାଣ କରିପାରେ, କନଫ୍ୟୁଜନ କ୍ରିଏଟ୍ କରିପାରେ। ତାପରେ ଓଡ଼ିଶାର ଗ୍ଲୋବାଲି, ହଁ, ତ ଥିମ୍ ଗଲା। ତାପରେ ଓଡ଼ିଶାର globally acknowledged disaster management model built on the guiding principle of zero casualty। ଏ ଯେଉଁ ପ୍ରିନ୍ସିପଲ୍ ଓଡ଼ିଶାର ଅଛି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ବୋଧେ ଆସି ସାରିଛି ବହୁତ ଆଗରୁ। ଜିରୋ କାଜୁଆଲିଟି ମନେ ରଖିଥିବେ। ତାପରେ ଏ ଜାଗାରେ ବହୁତ କିଛି ଷ୍ଟେଟମେଣ୍ଟ ଆସିଥିଲା, ତା ଭିତରୁ ଗୋଟେ ଷ୍ଟେଟମେଣ୍ଟ ହେଉଛି, the Capital Region Ring Road CRRR project spanning 111 kilometers with an estimated investment of 8307 crore। ଟିକେ ସମୟ ପୂର୍ବରୁ ପାରାଦୀପ ଟୁ ରାମେଶ୍ୱର ତା ବିଷୟରେ ପଢ଼ିଲେ। Similarly Capital Region Ring Road ବିଷୟରେ ବି ଆପଣ ପଢ଼ିଲେ। ଦୁଇଟା ଯାକ ପାଇଁ ଇନଭେଷ୍ଟମେଣ୍ଟ ହେଉଥିବା ଆମାଉଣ୍ଟ ଏବଂ କେତେ କିଲୋମିଟର ଡିଷ୍ଟାନ୍ସ, ସେଟା କେତେ ଥିଲା? 160 କିଲୋମିଟର ଥିଲା। ଇଏ କେତେ ଅଛି? 111 କିଲୋମିଟର ଅଛି। ଭଲସେ ମନେ ରଖିବେ। କ୍ଲିୟର? ତାପରେ ଆଉ କ'ଣ ଷ୍ଟେଟମେଣ୍ଟ ଆସିଥିଲା? ଯେମିତିକି BCPPER, Bhubaneswar Cuttack Puri Paradip Economic Region, ୟା ପାଇଁ ନୀତି ଆୟୋଗ 5000 କୋଟି ସେଣ୍ଟ୍ରାଲ ଆସିଷ୍ଟାନ୍ସ ପ୍ରୋଭାଇଡ କରୁଛି। କ୍ଲିୟର? ଯେହେତୁ ନୀତି ଆୟୋଗଠୁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମିଳୁଛି 5000 କୋଟି। ତାପରେ ଏଇ ଯେଉଁ ରିଜିଅନରେ ବର୍ତ୍ତମାନ ଯଦି ଦେଖିବା, ଇକୋନୋମି 22.4 ବିଲିୟନ ଡଲାରର ମୁଭମେଣ୍ଟ ଦେଖିବାକୁ ମିଳୁଛି। ବାଇ 2047 500 ବିଲିୟନ ଡଲାରର ମୁଭମେଣ୍ଟ ଦେଖିବାକୁ ମିଳିବ ବୋଲି କୁହାଯାଉଛି, ଟାର୍ଗେଟ ରଖାଯାଇଛି। ଏଇ ଇକୋନୋମିରୁ ମୋର ମନେ ପଡ଼ିଲା, ବର୍ତ୍ତମାନ ଭିଜନ ଭିଡ଼ିଓ ତ ଦେଖିନଥିବେ ବହୁତ ଜଣ, ଯଦି ଦେଖିଛନ୍ତି କହିପାରିବେ କି by 2047 per capita income ଓଡ଼ିଶାର ଟାର୍ଗେଟ କେତେ? President and Prime Minister jointly inaugurated and laid the foundation stone for development projects worth 47,600 crore during a program in Mayurbhanj. 20 ଜୁନରେ ମୟୂରଭଞ୍ଜକୁ ଆସିଥିଲେ PM and president. Same ଡେରେ ଶୀତଳ ଷଷ୍ଠୀ ସମ୍ବଲପୁରରେ ଥିଲା 20 ଜୁନରେ। ଆଉ କ'ଣ କ'ଣ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ରହିଲା ଯୋଉଟାକି ଇନାଗୁରେଟ୍ କରାଗଲା ତାଙ୍କ ଦ୍ୱାରା, ଯେମିତିକି road and bridge infrastructure project across Odisha 1191 କ୍ରୋରର launch କରାଗଲା ରାଇରଙ୍ଗପୁରରୁ। ତାପରେ କୁସୁମୀ ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ଚଙ୍ଗରିଆ ମାଇନର ଇରିଗେସନ ପ୍ରୋଜେକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ତାକୁ ବି ମନେ ରଖିବେ। ତାପରେ PM stated that Pahadpur village will be developed as a solar village, exactly ମନେ ରଖିବେ। ତାପରେ ଟ୍ରିବ୍ୟୁଟ୍ ଦିଆଗଲା eminent personalities of Odisha, including Pandit Raghunath Murmu, related to Ol Chiki script for the Santali language. ତା ସହିତ ଦମୟନ୍ତୀ ବେସରା ଆଣ୍ଡ ଚରଣ ହେମ୍ବ୍ରମ, ଏମାନଙ୍କୁ ମଧ୍ୟ ଟ୍ରିବ୍ୟୁଟ୍ ଦିଆଗଲା। ଟୁ ଲିଡର୍ସ ମାନେ PM and president visit କଲେ ଗୋସାନୀ ପୀଠ, ଯୋଉଟାକି ଆନସିଷ୍ଟ୍ରାଲ ପ୍ରେୟାର ପ୍ଲେସ୍ ଆଣ୍ଡ ମାନେ ସେମାନଙ୍କର ଟ୍ରାଇବାଲ କମ୍ୟୁନିଟି ମାନଙ୍କର। ତାପରେ ହୋ ଜାହେରାଜ, ଯୋଉଟାକି ହେଉଛି which are revered sacred groves of the tribal community, ମାନେ ଗୋଟେ ଗୋଟେ ଗଛ ଥିବ ଦେଖିବେ, ସେ ଜାଗାରେ ପୂଜା କରାଯାଏ ଜଣକ ଜଣଙ୍କର କ'ଣ ଯେମିତି ମାନେ ମୁସଲିମ ଇଏରେ ଟମ୍ ଥାଏ, ମାନେ ଗ୍ରେଭ୍ କହିପାରିବା, ଠିକ ଅଛି, ଟ୍ରି ହଉ କିମ୍ବା ସେ ଜାଗାରେ ପୂଜା କରାଯାଏ। ତ ସେ ଜାଗାକୁ ଭିଜିଟ୍ରେ ବି ଯାଇଥିଲେ। ତାପରେ President Draupadi Murmu inaugurated two truck terminals at Kalahandi and Girisola, Ganjam. Automated driving test system ADTS at Cuttack and Bhubaneswar. ଏଇ ଲାଇନଟାକୁ ଆପଣ ସ୍କିପ୍ କରିପାରିବେ, ବଟ୍ ଟ୍ରକ୍ ଟର୍ମିନାଲର ଇମ୍ପୋର୍ଟାନ୍ସ ବହୁତ ହିଁ ରହିଛି, ଯୋଉଟାକି ମୁଁ ୱିକଲି ଭିଡ଼ିଓରେ କହିଥିଲି କେତେ ୟାର ଇମ୍ପୋର୍ଟାନ୍ସ ରହୁଛି। PM Modi laid the foundation stone for a 300 TPD compressed biogas plant at Meherpalli in Bhubaneswar. ମନେ ରଖିବେ। The project will be developed by the Oil India Limited. Oil India Limited ଦ୍ୱାରା ଡେଭଲପ କରାଯିବ। A 300 ton per day municipal solid waste based compressed biogas plant Bhubaneswar ହେବ। A new bridge over Kathajodi river connecting Cuttack and BBSR, ଇଏ ବି ହେବ। କାଠଯୋଡ଼ି ଏବଂ କାଠଯୋଡ଼ି ରିଭର ଉପରେ କଟକ ଟୁ BBS connect କରିବ। ତାପରେ ଇଏ ଅଲରେଡି ଆମେ ପଢି ସାରିଛେ ଆଗରୁ, foundation stone for the Bharat Coal Gasification and Chemical Limited, BCGCL project. Exactly ମନେ ରଖିବେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏବଂ ପ୍ଲେସ୍ ହେଉଛି ଲଖନପୁର। ଏହାର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ରଖାଗଲା। କ୍ଲିୟର? ଭାରତ କୋଲ୍ ଗ୍ୟାସିଫିକେସନ କେମିକାଲ ଲିମିଟେଡ୍, ଇଏ ଆମେ ଜୁନ୍ ହେଲେ ମେ ମାସରେ ବୋଧେ ପଢ଼ିଥିଲେ, ଯେତେବେଳେ ଏଗ୍ରିମେଣ୍ଟ ହେଲା। Now 35th and 36th State Film Award ceremony ହେଇଥିଲା। 35th State Film Award ceremony ହେଉଛି 2023 ପାଇଁ ଏବଂ 36ଟା ହେଉଛି 2024 ପାଇଁ। ତ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ, ଗୋଟେ ଆୱାର୍ଡର ନାଁ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ। ତ ଏଇ ଆୱାର୍ଡ 2023 ପାଇଁ କାହାକୁ ମିଳିଲା? ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟକୁ ମିଳିଲା। ତ 2024 ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ କାହାକୁ ମିଳିଲା? ନମ୍ରତା ଦାସକୁ ମିଳିଲା। କ୍ଲିୟର? ଏଥିରେ କେତେ ପ୍ରାଇସ୍? 5 ଲାଖ ପ୍ରାଇସ୍ ଦିଆଯାଉଥିଲା ଏବଂ 2023 ଏବଂ 2024 ପାଇଁ 62 କାଟାଗୋରୀରେ ଆୱାର୍ଡସ୍ ଦିଆଯାଇଛି। 2023 ପାଇଁ ଯଦି ଦେଖିବା, 35th state awards ଯଦି ଦେଖିବା, ବେଷ୍ଟ ଫିଲ୍ମ ଆପଣ ମନେ ରଖିବେ ଦୁଇଟା ଫିଲ୍ମ ଥିଲା, ମାଇ ସୁଇଟ୍ ହାଉସୱାଇଫ୍, ପୁଷ୍କରା। ତାପରେ ବେଷ୍ଟ ଲିଡ୍ ଆକ୍ଟର ମନେ ରଖିବେ ହରିହର ମହାପାତ୍ର ଫର୍ ଧୋରେ ବାବୁ ଧୋ। ତାପରେ ଲିଡ୍ ଆକ୍ଟ୍ରେସ୍ ନାଁ ମନେ ନ ରଖିଲେ ଚଳିବ, ଯେହେତୁ ଦୁଇଟା ଫିଲ୍ମର ଆକ୍ଟ୍ରେସକୁ ଦିଆଯାଇଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିପାରନ୍ତି, ବେଷ୍ଟ ଚିଲଡ୍ରେନ୍ସ ଫିଲ୍ମ କାହାକୁ ମିଳିଲା? ଫୁଲ ଫୁଟି ମହକିଲା। ବାକି ସବୁ ଆପଣ ସ୍କିପ୍ କରିପାରିବେ, ଯଦି ନିଜେ ଜାଣିବା ପାଇଁ ଚାହୁଁଛନ୍ତି ଥରେ ପଢ଼ିପାରିବେ ଭିଡ଼ିଓକୁ ପଜ୍ କରିକି। ତାପରେ 36th edition 2024 ପାଇଁ ବେଷ୍ଟ ଫିଲ୍ମ କାହାକୁ ମିଳିଲା? ଆଶ୍ରମ। ବେଷ୍ଟ ଡାଇରେକ୍ଟର ପାବର ଫିଲ୍ମର ଅଶୋକ ପତି। Best lead actor Babushan Mohanty for power. ଠିକ ଅଛି।
ବେଷ୍ଟ ଲିଡ୍ ଆକ୍ଟ୍ରେସ୍ ଏ ଜାଗାରେ ଯେହେତୁ ଜଣେ ଅଛନ୍ତି, ଜଣଙ୍କୁ ମିଳିଛି, ଦେବଯାନୀ ଧେଗୁରିଆ ଫର୍ ଭଗିଆ ଭରିଜା। ସରି, ମୁଁ ଏହାର ପ୍ରୋନାଉନ୍ସିଏସନ୍ ମେ ବି ମିଷ୍ଟେକ୍ କରୁଛି, ଭଗିଆ ଭରିଜା, ଯାହା ବି। ତାପରେ ବେଷ୍ଟ ଚିଲଡ୍ରେନ୍ସ ଫିଲ୍ମ, ଏଥିରେ ବି ଆପଣ ମନେ ରଖିପାରିବେ କାହାକୁ ମିଳିଲା? ପିଙ୍କି ପ୍ରଧାନକୁ ମିଳିଲା, ଯିଏକି ହେଉଛନ୍ତି ପ୍ରଡ୍ୟୁସର ଅଫ୍ ଫିଲ୍ମର ନାଁ ହେଉଛି ଅନୁଭବ। କ୍ଲିୟର? ଏତିକି। ତାପରେ ସୋନିଆ ବେହେରା, a talented actor from Jharsuguda working in Mirror Theatre, ସିଏ ଫାର୍ଷ୍ଟ ଓମେନ୍ ହେଉଛନ୍ତି ଆମ ଷ୍ଟେଟ୍ର ଯାହାଙ୍କୁ 3 ବର୍ଷ ଡିପ୍ଲୋମା ପାଇଁ ଆଡମିସନ୍ ମିଳିଛି। କେଉଁ ଜାଗାରେ? ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ, ଯେଉଁଟାର କ୍ୟାମ୍ପସ୍ ହେଉଛି ନ୍ୟୁ ଦିଲ୍ଲୀରେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ବହୁତ ବଡ଼ ବଡ଼ ଆକ୍ଟର, ଥିଏଟର ଆକ୍ଟର ଯେଉଁମାନେ ଏଇ ଜାଗାରୁ ହିଁ ସେମାନେ ଯାଇଥାନ୍ତି, ବୁଝିହେଲା ତ? First woman from the state, ମନେ ରଖିଥିବେ, ଫାର୍ଷ୍ଟ ଓମେନ୍, ତାଙ୍କ ନାଁ ହେଉଛି ସୋନିଆ ବେହେରା। ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ସିନେମାଟୋଗ୍ରାଫର ଦିଲୀପ ରେ, ତାଙ୍କର ଡେଥ୍ ହେଇଯାଇଛି। ଦିଲୀପ ରେ ସିନେମାଟୋଗ୍ରାଫର। କ୍ଲିୟର? ଏତିକି ଥିଲା June 2026 Odisha current affair. ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.